ବୋଇତାଳୁକୁ ଯଦି ଥରେ ଏମିତିକା ବନାନ୍ତି ନା, ଗରମ ଭାତ ସହିତ ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ରୁଟି ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଫାଷ୍ଟ ଏଠି ବୋଇତାଳୁ ଆଉ ଗୋଟେ ଆଳୁକୁ ଏମିତି ସରୁ ସରୁ କରି ପୁରା ଲମ୍ବା ଲମ୍ବା କରି କାଟି ନେଇଛି। ସେଥିରେ ଗୋଟେ ଦୁଇଟା ପିଆଜକୁ ବି କାଟିକି ଦେବେ। ତାପରେ ମସଲା ପାଇଁ ଧଳା ସୋରିଷ, ଏଠି ଜିରା ଆଉ ବୋଇତାଳୁ ମଞ୍ଜି କିଛି ଦେଇଛି। ଯଦି ଆପଣଙ୍କ ପାଖରେ ଥିବ ନିହାତି ଦେବେ, ଆଉ ଯଦି ନଥିବ ଖାଲି ନଡ଼ିଆ ଆଉ ବାଦାମ ଟିକେ ଦେଇଦେବେ। ତାପରେ କୋରା ଏଠି ନଡ଼ିଆ ଦେଇଛି, ଶୁଖିଲା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ବାଟି ନେବା। ବାଟି ସାରିଲା ପରେ ସେଇ ବୋଇତାଳୁ ଆଳୁକୁ ଯେଉଁ କାଟି ରଖିଥିଲେ କଡ଼େଇରେ, ସେଥିରେ ଆଡ଼୍ କରିଦେବା। ତାପରେ ଏଇ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଧୋଇକି ସେ ପାଣିଟାକୁ ବି ନେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଏଇଠି ହଳଦୀ ପାଉଡ଼ର, କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଆଉ କଞ୍ଚା ଲଙ୍କା କାଟିକି ଦେଇଛି। ତାପରେ ସବୁ ଜିନିଷକୁ ଭଲସେ ହାତରେ ଏମିତି ଭଲସେ ଚକଟି ନେବା। ତାପରେ ଗ୍ୟାସ୍ରେ ବସେଇକି ତାକୁ ଭଲସେ ଗୋଳେଇକି ଏଠି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ସିଝିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଏ ତରକାରୀ ପାଣି ପୁରା ଶୁଖିଯାଇଛି, ଆଳୁ ଆଉ ବୋଇତାଳୁ ବି ପୁରା ପରଫେକ୍ଟ ସିଝି ଯାଇଛି, କିନ୍ତୁ ପୁରା ଘାଣ୍ଟି ହେଇଯାଇନି। ଯଦି ଏମିତି ଟିକେ ପାଣି ରଖି ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ବି ଖାଇପାରିବେ, ନହେଲେ ମୋ ଭଳିଆ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପୁରା ତାକୁ ଶୁଖିଲା କରିନେବେ। ଏମିତି ବନେଇ ସାରିଲା ପରେ ଏ ବୋଇତାଳୁ ଆଉ ଆଳୁର ପତୁଆକୁ ଲଗେଇକି ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ।